ଇଟିଲି। ତ ଚାଲୁ ଷ୍ଟାର୍ଟ କରବା ସୁଜି ଇଟିଲି ବନାବା। ତ ତାର ଲାଗି ମୁଇଁ ନେଇଛେ କପେ ସୁଜି, କପେ ଆଉ ଏତିକି। ତାପରେ ଦେଇଦେମା ଏନେ ସ୍ୱାଦ ଅନୁସାରେ ନୁନ୍। ଯାଅ ଖେଲବ, ଯାଅ ଖେଲୁଥିବ ଯାଅ। ତାପରେ ଗୋଟେ କପ୍ ସୁଜି ଲାଗି ମୁଇଁ ନେଇଛେ ଅଧା କପ୍ ଇନେ ଦହି, ତାକେ ଇନେ ଦେଇଦେମା। ତାକେ ଇନେ ଭଲସେ ମିଶେଇ ଦେମା ସୁଜି ଆଉ ଦହିକେ। ସୁଜି ଆଉ ଦହି ଇନେ ଭଲସେ ମିଶି ଯାଇଛେ। ଇନେ ପାନି ଦେଇଦେମା ଏଖେନ୍ ଅଧା ଅଧା କରିକି। ପାଏନ୍, ସୁଜି ଆଉ ଦହିକେ ଇନେ ଭଲସେ ମିଶେଇ ଦେଇଛେ। ଦେଖିପାରୁଥିବେ କେତେ ଇନେ ବହଲ ଅଛେ ଯେ। ତାପରେ ଏତିକି ଭଲସେ ମିଶାଲା ପରେ ତାକେ କଭର୍ କରିକି ଇନେ 15ରୁ 20 ମିନିଟ୍ ତାକେ ସେଟ୍ ହେବା ଲାଗି ଛାଡ଼ିଦେମା। ଇନେ 20 ମିନିଟ୍ ହେଇଯାଇଛେ, ଦେଖିପାରୁଥିବେ ଇନେ ଆମର ସୁଜି ଫୁଲିଗଲାନ। ତ ଚାଲୁନ୍ ଷ୍ଟାର୍ଟ କରବା ବନାମା ଇଟଲି। ତ ଇଆଡ଼େ ମୁଇଁ ପାଏନ୍ ବସେଇ ଦେଇଛେଁ ଗରମ ହେବା ଲାଗି, ଆଉ ଗିରାଥି ତେଲ ଦେଇଛେଁ, ତାକେ ଭଲସେ ଲଗେଇଦେମା ଇନେ।
ଆଉ ମୁଇଁ ସୁଜିର ବେଟର୍ରେ ବେକିଂ ସୋଢ଼ା, ଯେନ୍ଟା ବେକିଂ ପାଉଡ଼ର ଦେଇଛେଁ, ଆପଣମାନେ ଇନୋ ଦେବେ ଅଛି ବେଲେ। ଆଉ ସେଟା ସ୍କିପ୍ ହେଇଯାଇଛି, ଆଉ ତାକେ ଗୁଲେଇକିରି ରଖିଦେଇଛେଁ।
ତେଲ ଦେଲେ ଜଲ୍ଦି ଭଲସେ ବାହାରିଯିସି, ଇଟଲି ଭାଙ୍ଗେନି। ତାକେ ଦେଇ ଦେଇଛେଁ ଇଟଲିର ବେଟରଟାକେ, ଏଇଟା ଛୋଟଟା ତାକେ ଇନେ ଦେଇଦେମା, ମଡ଼େଇଦେମା। ତାପରେ ଆଉ ଗୋଟେଟାକେ ବି ଏନ୍ତା ଭରିଦେମା ଆଉ ଦେଇଦେମା। ତ ଥରେ ଥିନେ 8ଟା ଆମର ଯାଉଛେ ଇଟଲି। ତାକେ କଭର୍ କରିଦଉଁ ସିଝିବାର୍ ଲାଗି ଇନେ। ତ ଏଇନେ ଦେଖୁନ୍, ଆମର ଇଟଲି ସିଝିଗଲାନ, ତାକେ ବାହାର କରିଦଉଁ। ମୁଁ ବେଶୀ ଲେଖା ଦେଇନି, ବେଶୀ ଭରିନି, ସେଥିଲାଗି ବେଶୀ ଫୁଲିନି। ଆଉ ଇନେ ବେକିଂ ସୋଢ଼ା ଦିଆହେଇଥିଲା, ସେଥିଲାଗି ବେଶୀ ବଡ଼ ବଡ଼ ନି ହେଇ। ଇନେ ଇନୋ ଦେଇଥିଲେ ଆହୁରି ବଡ଼ ବଡ଼ ହେଇତା। ତ ଦେଖମା ଚାଲୁନ୍ କେନ୍ତା ହେଇଛେ ଯେ ଆମର ଇଟଲି। ତାକେ ଥଣ୍ଡା କରିଦଉଁ ଇନେ, ତାପରେ କାଢ଼ମା। ଇଥି ବେଶୀ ଦେଇଥିଲି, ସେଥିରେ ଇଟା ଫୁଲିଛେ ବେଶୀ, ଆଉ ଉପରଥି କମ୍ କମ୍ ଦେଇଥିଲି, ସେଥିରେ କମ୍ କମ୍ ସେଟା ଫୁଲିଛେ। ଆଉ ଇନୋ ଦେଇଥିଲେ ଆହୁରି ବଡ଼ ବଡ଼ ହେଇଥିତା। ଇନେ ବେକିଂ ପାଉଡ଼ର ଦେଇଛେଁ, ହେଲେ ବି ବହୁତ ବଢ଼ିଆ ହେଇଛେ। ତ ଥଣ୍ଡା ହେଲା ପରେ ଦେଖମା, କାଢ଼ମା କେନ୍ତା ହେଇଛେ ଏଟା। ଇନେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ, ଆଉ ଥଣ୍ଡା ହେଲା ପରେ କାଢ଼ମା, ଆଉ କେନ୍ତା ହେଇଛେ ଯେ ଇନେ ଦେଖମା ଆମେ ଆମର୍ ଇଟଲିଟା। ସବୁ କାଢ଼ି ଦେଇଛେଁ, ଆଉ କେଡ଼େ ବଢ଼ିଆ ହେଇଛେ ଇନେ ଆମର୍ ସୁଜି ବାଲା ଇଟଲି। ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଛେ ଇନେ। ଆଉ ଖରା ପଡୁଛେ, ସେଥିରେ ଜଣା ନି ପଡ଼ବାର୍। ଦେଖୁନ୍, ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ ସୁଜି ବାଲା ଇଟଲି ବନାବାର୍ ଲାଗି, ଆଉ ହେଲେ ବି ବଢ଼ିଆ ହେଇଛେ। ଆଉ ଇନେ ଯଦି ଇନୋ ଦେଇତା ହେଲେ ଆହୁରି ବଢ଼ିଆ ହେଇଥିତା। ମୁଇଁ ବେକିଂ ପାଉଡ଼ର ଦେଇକିରି କରିଛେଁ, ହେଲେ ବି ବହୁତ ବଢ଼ିଆ ହେଇଛେ। ଦେଖୁନ୍, ପୁରା ଚାଉଲ ବାଲା ଇଟଲି ଭଳିଆ ଦେଖାଯାଉଛେ ପୁରା। ପାଖରୁ ଦେଖୁଛେଁ ଆପଣମାନକେ ପାଖୁ।
ଦେଖୁନ୍ କେତେ ବଢ଼ିଆ ହେଇଛି ଇନେ ସୁଜି ବାଲା ଇଟଲି। ନଡ଼ିଆ ଚଟନି ଇଟଲି ସାଙ୍ଗେ ତପୁଛ ଏଟା। ତ ଆପଣମାନେ ବି ଥରେ ଏନ୍ତା ସାଙ୍ଗେ ସାଙ୍ଗେ ଯଦି ଖାଇବାର ଇଟଲି ଇଚ୍ଛା ହେଲେ ଏନ୍ତା ସୁଜିରେ ଇଟଲି କରିକି ଟ୍ରାଏ କରିବେ। ଆଉ କେନ୍ତା ହେଲା ଆଉ କେନ୍ତା ଲାଗଲା ଆପଣମାନଙ୍କୁ ବତାବେ। ଏ ବେଟା, ତପୁଛେ ତପୁଛେ, ପଡ଼ିଯିବା। ଏ ବାପା, ଦୁଷ୍ଟ ନାଇଁ, ପଡ଼ିବା ପଡ଼ିବା, ମୁଁ ଦଉଛେଁ ତୋତେ। ଇନେ ଅଛି ଆମର୍ ନଡ଼ିଆ ଚଟନି ସାଙ୍ଗେ ଇଟଲି। ଆଉ ଆପଣମାନେ ବି ଥରେ ଏନ୍ତା କରିକି ଟ୍ରାଏ କରିବେ ଆଉ କେନ୍ତା ଲାଗଲା ମୋତେ ଆଜିର ଇଟଲି ବାଲା ରେସିପିଟା ମୋତେ କମେଣ୍ଟରେ ଜଣାବେ। ଆଉ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରବାକେ ଭୁଲବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।